ଜେସିବି ଛଡ଼ାଇ ନେଲେ, ଆଉ ଏବେ କହୁଛନ୍ତି ଜୀବନରୁ ମାରିଦେବୁ ଯଦି ରେଡ୍ କରିବ। ହଁ ଆଜ୍ଞା, ଧମକ ଦେଉଛନ୍ତି ମାଫିଆମାନେ। ଜୀବନରୁ ମାରିଦେବାକୁ ମିଳୁଛି ଧମକ। ନଛୋଡ଼ ବନ୍ଧା ହେଉଛନ୍ତି ମାଟି ମାଫିଆ। କନିଷ୍ଠ ଖଣି ଅଧିକାରୀଙ୍କଠାରୁ ଅଟକ ରଖିଥିବା ଜେସିବିକୁ ତ ଛଡ଼ାଇ ନେଲେ, ତା ସହ ବାରମ୍ବାର ରେଡ୍ ମାରିଲେ ଜୀବନ ପ୍ରତି ବିପଦ ଥିବା ଧମକ ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ରାଇବଣିଆ ଥାନା ମହୁଡୁମାରେ ବେଆଇନ ମାଟି ଖନନ ଓ ବିକ୍ରିର ଖବର ପାଇ ରେଡ୍ ମାରିଥିଲେ ଜଳେଶ୍ୱର କନିଷ୍ଠ ଖଣି ଅଧିକାରୀ। ଘଟଣାସ୍ଥଳରେ ପହଞ୍ଚି ବେଆଇନ ମାଟି ଖନନରେ ବ୍ୟବହୃତ ହୋଇଥିବା ଏକ ଜେସିବିକୁ ଅଟକ ରଖିଥିଲେ। ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସମୟରେ କିଛି ଲୋକ ଅଟକ ରଖିଥିବା ଜେସିବିଟିକୁ ଜବରଦସ୍ତି ଛଡ଼ାଇ ନେବା ସହ ଜୀବନ ପ୍ରତି ବିପଦ ଥିବା ଧମକ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏନେଇ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କନିଷ୍ଠ ଖଣି ଅଧିକାରୀ ଜିତେନ୍ଦ୍ର କୁମାର ଦାସ। ରାଇବଣିଆ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଅଭିଯୁକ୍ତମାନେ ହେଲେ ମହୁଡୁମା ଗ୍ରାମର ଦେବାଶିଷ ପ୍ରଧାନ, ରାଇବଣିଆ ଗ୍ରାମର ଚନ୍ଦନ ରାଉତ, କେଙ୍କଡ଼ାଫେରା ଗାଁର ସୂର୍ଯ୍ୟ ଦାସ ଓ ଅନ୍ୟମାନେ। ତେବେ ଏପର୍ଯ୍ୟନ୍ତ ରାଇବଣିଆ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇପାରିନାହିଁ। ସେପଟେ ଖଣି ଅଧିକାରୀଙ୍କୁ ଆସୁଛି ଘନ ଘନ ଫୋନ୍, ଆଉ ମିଳୁଛି ଜୀବନରୁ ମାରିଦେବାକୁ ଧମକ। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.